ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝି ଦିଲ୍ଲୀ ଯାଇଥିଲେ 3 ଦିନ ଗସ୍ତରେ। ତ ତାହେଲେ ଗରିବ ଲୋକମାନଙ୍କ ପାଇଁ ଆଣିଛନ୍ତି ସେ ଏକ କିଛି ଉପହାର। ତ ତାହେଲେ ଚାଲନ୍ତୁ ଜାଣିବା କ'ଣ ଆଣିଛନ୍ତି ମୋହନ ମାଝି ଦିଲ୍ଲୀରୁ ଓ ଚାଲନ୍ତୁ ଜାଣିବା କ'ଣ ଆପଣ କିପରି ପାଇପାରିବେ ଏସବୁ ଜିନିଷ। ତ ତାହେଲେ ଚାଲନ୍ତୁ ଡେରି ନକରି ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାରଠାରୁ 3 ଦିନିଆ ଦିଲ୍ଲୀ ଗସ୍ତ ଯାଇଥିଲେ। ମଙ୍ଗଳବାର ଦିନ ନୂଆଦିଲ୍ଲୀଠାରେ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ବର୍ତ୍ତମାନ 4 ଲେନ୍ ବିଶିଷ୍ଟ ଭୁବନେଶ୍ୱରରୁ ପୁରୀ ଜାତୀୟ ରାଜପଥକୁ 6 ଲେନ୍ କରାଯିବ। ଏଥିସହ ରାସ୍ତାର ଉଭୟ ପାର୍ଶ୍ୱରେ ସର୍ଭିସ ରୋଡ୍ ତିଆରି କରାଯିବ। ଏଥିପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ବଡ଼ଦେଲି ଚଣ୍ଡିଖୋଲରେ ଜାତୀୟ ରାଜପଥ 8 ଲେନ୍ ବିଶିଷ୍ଟ ହେବା, ପ୍ରାୟ 200 କିଲୋମିଟର 8 ଲେନ୍ ହେବା ସହ ରାସ୍ତାର ଦୁଇ ପାର୍ଶ୍ୱରେ ସର୍ଭିସ ରୋଡ୍ ରହିବ। ବର୍ତ୍ତମାନ ଚଣ୍ଡିଖୋଲ ପାରାଦୀପ ରାସ୍ତା ନିର୍ମାଣ କାମ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥ 4 ଲେନ୍ ହେବା ସହ ସର୍ଭିସ ରୋଡ୍ ରହିବ। ଏଥିପାଇଁ ଖର୍ଚ୍ଚ ହେବ 1100 କୋଟି ଟଙ୍କା। କେସିଙ୍ଗା ଜୁନାଗଡ଼ 26,000 ଟଙ୍କା ହେବ। ରାଜପଥ 4 ଲେନ୍ ହେବ। ଏଥିପାଇଁ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଜୟପୁରରୁ ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଏବଂ କେନ୍ଦୁଝର ଜଳେଶ୍ୱର, ବାଲେଶ୍ୱର, ପୁରୀ ଏହା ଅଣ୍ଡା ଆକୃତି ରୋଡ୍ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ମେଟ୍ରୋ ତିରିଙ୍ଗି ପର୍ଯ୍ୟନ୍ତ 969 କିଲୋମିଟର ରାସ୍ତା ନୂଆପଡ଼ା ଅସଙ୍ଗରେ ଏବଂ ସମ୍ବଲପୁର ସରାଇତ ରାସ୍ତା ପାଇଁ ମଧ୍ୟ କେନ୍ଦ୍ର ସରକାର ପ୍ରସ୍ତାବ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, 15,000 କୋଟି ଟଙ୍କା ମୂଲ୍ୟରେ ଚାରୋଟି ପ୍ରକଳ୍ପ ଉପରେ ସହମତି ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ଲାଗି ଡିଜିଟାଲ ପୋର୍ଟାଲ ରିପୋର୍ଟ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇଅଛି।